ଏ ହେଉଛନ୍ତି ତପସ୍ୟା ବେହେରା। ଘର ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବଙ୍କାପୁର ଗାଁରେ। ବୟସ 8 ଡେଇଁଥିଲେ ବି ତପସ୍ୟା ଜନ୍ମରୁ ଦିବ୍ୟାଙ୍ଗ, ଉଠି ବସି ପାରୁନାହାନ୍ତି। ସବୁବେଳେ ଖଟରେ ଶୋଇ ଦିନ ରାତି କାଟୁଛନ୍ତି। ହେଲେ ସରକାର ତାଙ୍କୁ ଦେଉନାହାନ୍ତି ଭିନ୍ନକ୍ଷମ ପ୍ରମାଣପତ୍ର। ଦୁଇଥର ନୂଆପଡ଼ା ଓ ଥରେ ଖଡ଼ିଆଳ ଭିନ୍ନକ୍ଷମ ଶିବିରକୁ ଯାଇ ଡାକ୍ତରଙ୍କୁ ଦେଖା କରିଥିଲେ ବି ଭତ୍ତା ପାଇଁ ଯୋଗାଡ଼ ହୋଇପାରୁନାହିଁ ଭିନ୍ନକ୍ଷମ ପ୍ରମାଣପତ୍ର।
7-8 ବର୍ଷ ଖଣ୍ଡେ ହେଇଗଲା ନା, ବିକଲାଙ୍ଗ ହିସାବରେ ରହିଯାଇଛି। ସେ କିଛି ଖେଇ ନାଇପାରେ, ପିଇ ନାଇପାରେ, ଉଠି ନାଇପାରେ କି ବସି ନାଇପାରେ କି ଖୁଆଲେ ବି ଖେଇ ନାଇପାରେ। ଚାମଚ ନେ ଅଧା ଖାଇ ପାରସି, ଅଧା ପଡ଼ିଯାଏସି। ପୁରା ଥରେ ଖୁଆବା ଲାଗି 1 ଘଣ୍ଟା ପ୍ରାୟ ଲାଗ୍ସି। ଏମିତି ଦିନକେ 5 ଥର 7 ଥର ଖୁଆସୁଁ ଟିକେ ଟିକେ କରି ଜାଣିଲେନି। ତ ସରକାର ତରଫରୁ କିଛି ସୁବିଧା ବି ଆମକେ ମିଲବାର। ହୁଏତ ନୂଆପଡ଼ା ବି 3-4 ଥର ଗନୁ, ଭେଟନୁ ଅଫିସର ମାନକେ, ଅନଲାଇନ୍ ଫନଲାଇନ୍ ସବୁ କରିଥିନୁ, ସାର୍ଟିଫିକେଟ୍ ମିଳିଯିବାରେ କହିଲେ, ଏଇଛନ୍ ତ ସାର୍ଟିଫିକେଟ୍ ବି ନି ମିଲବାର। ଏଥିର୍ଲାଗି ବେଶୀ ଆମେ ହଇରାଣ ହଉଛୁ। ସାର୍ଟିଫିକେଟ୍ କାଣା ମିଳିଲେ ଆମେ ଭତ୍ତା ଫତ୍ତା କି କାଣା ସରକାର ସୁବିଧା ପାଇତୁ।
ଆର୍ ଏଇନ ଆମର ଗାଁର ଗୋଟେ ଭିନ୍ନକ୍ଷମ ଟୁକିଲି ଝିଅ ଗୋଟେ ଅଛି, ତାର ନାଁ ତପସ୍ୱୀ ବେହେରା। ତାକେ କୌଣସି ସରକାର ସୁବିଧା କିଛି ଦେଇନି କି କିଛି ମିଳିନି। ସେଥିର୍ଲାଗି ତାହାକେ କିଛି ଗୋଟେ ସହଯୋଗ କି କାଣା କରାଯାଉ ବୋଲିକରି ଏଇଟା କରାହଉଛି।
ତପସ୍ୟା ପରି ଅନ୍ୟ ଜଣେ ଯୁବକ ହେଲେ ପ୍ରହରୀ ତାଣ୍ଡି। ବଙ୍କାପୁର ଗାଁର ଏହି ବ୍ୟକ୍ତି ଜଣକ ଗତ 16 ବର୍ଷ ହେବ ମାନସିକ ଭାରସାମ୍ୟ ହରାଇ ଅତି ଅସହାୟ ଭାବେ ଜୀବନ କାଟୁଛନ୍ତି। ଚିକିତ୍ସା ପାଇଁ ଘର ଲୋକେ ଜମି ବାଡ଼ି ବିକ୍ରି କରି ଦେଇଥିଲେ ବି ସୁସ୍ଥ ହେଉନାହାନ୍ତି ପ୍ରହରୀ। ଏବେ ସ୍ତ୍ରୀ ସୁନିତା ମଜୁରୀ ଲାଗି ପରିବାର ଚଳାଉଛନ୍ତି। ହେଲେ ପ୍ରମାଣପତ୍ର ଅଭାବରୁ ଭତ୍ତା ପାଇବାରୁ ବି ବଞ୍ଚିତ ହୋଇଛନ୍ତି ପ୍ରହରୀ।
ଆଉ ଏଇଟା ମୁଁ ହଉଛେ ମୋର ନିଜର ଭାଇ, ପ୍ରାୟ 16-17 ବର୍ଷ ହେଇଗଲା ନା, ମାନେ ମେଣ୍ଟାଲ ଠିକ୍ ନେଇ ହେବା, ପାଗଲ ହିସାବରେ ରହିଯାଇଛି। ସରକାରକେ ବହୁତ ଥର ଆବେଦନ ବି କଲୁନ, ନୂଆପଡ଼ା ବି ଯାଇକିରି ବହୁତ ଥର ଆବେଦନ କଲୁନ, ସରକାର କିନ୍ତୁ କିଛି ଆମର ଗୁହାରି ନେଇ ଶୁଣୁଛେ। ଆଉ ଏନ୍ତା ଯଦି ଆମର କଥା ନେଇ ବୁଝବା ବୋଲେ ତ ମହା ମୁସ୍କିଲ। ମୋର ଭାଇ ମାନେ ଘଡ଼ିସନ୍ଧି ମୁହୂର୍ତ୍ତ। ଭତ୍ତା ଫତା ଆଜ୍ଞା ଦୁଇଥର ତିନିଥର ନୂଆପଡ଼ା ଗଲୁ, ଖରିଆର ବି ଗଲୁ, ବହୁତ ଥର ଆମେ ଆବେଦନ କଲୁ ନା, କିନ୍ତୁ ଆମର କିଛି ଶୁଣା ନେଇ ଯାଉଛି। ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ମାନେ ବି ସବୁ ବନିକରି ଅଛି।
ମୋର୍ ସ୍ୱାମୀ ପାଗଲ ହେଇଗଲେ ଆଜ୍ଞା। ସେମନକେ 15-16 ବରଷ ହେଇଗଲା ପାଗଲ ହେଲା। ସେ ମୋର୍ ପୁଅକେ ବି 15-16 ବରଷ ହେଇଗଲା। ସେ ହେଲା ଯେନ୍ତା ଆର୍ ସେ ପାଗଲ ହେଲା ସେନ୍ତା। ବୋଲେ ଦେଖ, ଇଡ଼କିଟା ଛୁଆ ଛାଡ଼ି କରି ମୁଇଁ କେତେ ଦୁଃଖଭୂତି କରି କରି ଆଜକେ ଏତ୍କି ବରଷ ହେଇଗଲା। ବୋଲେ ମୁଇଁ କେନ୍ତା କରି ଚଲମି? ବୋଲେ ସେ ଛୁଆ ବୋଲୁଛେ ମୁଇଁ ପାଠ ପଢ଼ମି। ବୋଲେ ମୁଇଁ ପେଟ୍କେ ଦେଖ୍ମି କି ପାଠକେ ଦେଖ୍ମି ଆଜ୍ଞା? ମୁଇଁ କିଛି ବାଟେ ନେଇ ହେଇପାରୁଛେ। ବୋଲେ ସେମନକେ ଭତ୍ତା ଉତା ବି ନେଇ ମିଲବା। କେନ୍ ସାର୍ଟିଫିକେଟ୍ ବନାବା ଲାଗି ତିନି ଥର ଚାରି ଥର ନୂଆପଡ଼ା ଗଲୁ ଆଜ୍ଞା, ଲାଖ ଉଧାର କରି କରି, ଆମେ ଗରିବ ଲୋକ। ବୋଲେ ସେତି ବି ସେ ସାର୍ଟିଫିକେଟ୍ ନେଇ ହେଇପାରଲା। ବୋଲେ ଭତ୍ତା ଉତା ବି ନେଇ ମିଲବା। ଭତ୍ତା ଲାଗି କହିଲେ ସାର୍ଟିଫିକେଟ୍ ଆନ ବୋଲି କହୁଛେ। ବୋଲେ କେନ୍ ହିସାବେ ଭତ୍ତା ମିଲବା? ଔଷଧ ପତର ଲାଗି ଲାଖ ଉଧାର କରି ଆନସୁ, ନେଇ ହେଲେ ନେଇ ବି ଆନୁ। ଏବେ ସେମାନେ ଭଲ୍ ହେବେ, ଔଷଧ ପତର ଲାଗି କେନ୍ ପଇସା ସରକାର କାଇଁ କିଛି ସୁବିଧା କରବା, ପଇସା ପତର ମିଲବା ବୋଲେ ସେମାନକେ ଔଷଧ ଉଷା ଖୁଆବାର ପଡ଼ବା। ଛୁଆ ଗୋଟେ ଅଛେ ମରିଛେ, 15-16 ବର୍ଷ ଛୁଆକେ ବି ହେଇଗଲା। ବୋଲେ ସେ ବୋଲୁଛେ ମା ମୁଇଁ ପଢ଼ମି ବୋଲୁଛେ। ବୋଲେ ମୁଇଁ କେନ୍ ଆଡ଼େ ହେମି? ସେ ଛୁଆକେ ପାଠ ପଢ଼ାମି ନା ପେଟ୍କେ ଦେଖମି ଆଜ୍ଞା? ସରକାର ମୋକେ କିଛି କିଛି ସୁବିଧା କରବା ହେଲେ ତ।
ଦିବ୍ୟାଙ୍ଗ ଓ ମାନସିକ ଭାରସାମ୍ୟ ହରାଇଥିବା ଲୋକଙ୍କ ପାଇଁ ସରକାର ଅନେକ କିଛି କରୁଛନ୍ତି। ଟ୍ରାଇସାଇକେଲ ଯୋଗାଇବା ଠାରୁ ଆରମ୍ଭ କରି ଭତ୍ତା ଦେଉଛନ୍ତି। ହେଲେ ପ୍ରଶାସନର ଅସହଯୋଗ କାରଣରୁ ଅଧିକାର ପାଇବାରୁ ବଞ୍ଚିତ ହୋଇଛନ୍ତି ତପସ୍ୟା ଓ ପ୍ରହରୀ। ଏନେଇ ନୂଆପଡ଼ା ସିଡିଏମ୍ଓ କହିଛନ୍ତି, ଚିହ୍ନଟ କରାଯାଇ ଖୁବ୍ ଶୀଘ୍ର ସମସ୍ତଙ୍କୁ ପ୍ରମାଣପତ୍ର ଦିଆଯିବ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି।